ଆସନ୍ତା 16 ତାରିଖରେ ୟେମେନରେ ଫାଶୀ ଖୁଣ୍ଟରେ ଝୁଲିବେ ଭାରତୀୟ ନର୍ସ। ୟେମେନ ନାଗରିକଙ୍କ ହତ୍ୟା ଅଭିଯୋଗରେ ମୃତ୍ୟୁଦଣ୍ଡ ପାଇଛନ୍ତି ଭାରତୀୟ ନର୍ସ ନିମିଷା ପ୍ରିୟା। ଆସନ୍ତା 16 ତାରିଖରେ ତାଙ୍କୁ ଫାଶୀ ଦିଆଯିବ ବୋଲି ସୂଚନା ମିଳିଛି। କେରଳର ପଲ୍ଲାକାଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନିମିଷା। 2011ରେ ୟେମେନରେ ନର୍ସ ଭାବରେ ଯୋଗ ଦେଇଥିଲେ। 2015 ମସିହାରେ ତାଲାଲ ଅବେ ମେହେଦି ନାମକ ୟେମେନ ନାଗରିକଙ୍କ ସହିତ ମିଶି ସାନା ସହରରେ କ୍ଲିନିକ୍ ଖୋଲିଥିଲେ। ତାଲାଲଙ୍କ ସହିତ ବିବାଦ ହେବାରୁ ତଲାଲ ନିମିଷାଙ୍କ ପାସପୋର୍ଟ ଜବତ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। 2017ରେ ନିମିଷା ପାସପୋର୍ଟ ଫେରାଇ ଆଣିବା ପାଇଁ ତଲାଲଙ୍କୁ ନିଶା ଔଷଧ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଅତ୍ୟଧିକ ମାତ୍ରାରେ ନିଶା ଇଞ୍ଜେକ୍ସନ ଦେବାରୁ ତଲାଲଙ୍କର ମୃତ୍ୟୁ ହୋଇଥିଲା। ପରେ ନିମିଷା ଓ ତାଙ୍କ ସହଯୋଗୀ ହାନାନ ତାଲାଲଙ୍କ ଶବକୁ ଖଣ୍ଡ ଖଣ୍ଡ କରି ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲେ। 2020ରେ ୟେମେନର ଟ୍ରାଏଲ୍ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡ଼ିସିଆଲ କାଉନସିଲ୍ ମଧ୍ୟ ତଳ କୋର୍ଟର ରାୟକୁ ବଜାୟ ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାସାଦ ଅଲ୍ ଅଲିମ୍ ଏହି ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଥିଲେ। ଏନେଇ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟର ପ୍ରତିକ୍ରିୟା ମିଳିଛି। ନିମିଷାଙ୍କ ମାମଲାକୁ ତର୍ଜମା କରାଯାଉଛି। ୟେମେନରେ ଚାଲିଥିବା ଗୃହଯୁଦ୍ଧ ଯୋଗୁଁ ବାଧା ଉପୁଜିଥିବା ବୈଦେଶିକ ମନ୍ତ୍ରାଳୟ କହିଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। କିଛି ବିକଳ୍ପ ଅଛି ନିମିଷା ପ୍ରିୟାଙ୍କ ଆଗରେ ଏବେ?
ନିଶ୍ଚୟ ବିକଳ୍ପ ତ ଅଛି। ଯଦି ବ୍ଲଡ ମନି ଯୋଉ ଓକିଲ ତାଙ୍କର ଦାବି କରିଥିଲେ 40 ଲକ୍ଷ, ତ ଏମାନେ ପ୍ରାୟ 19 ଲକ୍ଷ ଇଣ୍ଡିଆନ ଏମ୍ବାସି ଦେଇଥିଲେ ପ୍ରଥମ ପର୍ଯ୍ୟାୟରେ। ଯଦି ତାକୁ ନେଗୋସିଏସନ କରି କମେଇ ହବ ଏବଂ ବ୍ଲଡ ମନି ତାଙ୍କ ପରିବାରକୁ ବୁଝେଇକି ଏମାନେ ଯଦି ଦେଇପାରିବେ ଏବଂ ଗୋଟେ କମ୍ପ୍ରମାଇଜ ହେଇପାରିବ, ତାହେଲେ ଶେଷ ପର୍ଯ୍ୟାୟ ପୂର୍ବରୁ ନିମିଷା ପ୍ରିୟା ହୁଏତ ବଞ୍ଚେଇ ଯାଇ ପାରନ୍ତି। ଯଦିଓ କେରଳ ସରକାର, ବୈଦେଶିକ ମନ୍ତ୍ରଣାଳୟ ଏବଂ ସେଠିକାର ଏମ୍ବାସି ଉଦ୍ୟମ କରୁଛନ୍ତି, କିନ୍ତୁ ଯାହା ତାଙ୍କ ମା କହିଛନ୍ତି ଯେ ଏଇଟା ଆଉ ଟାଇମ ନାହିଁ, ଟାଇମ is running out, ପଳଉଛି, 16 ତାରିଖ ଆସି ହେଇଗଲା। ତେଣୁ ବର୍ତ୍ତମାନ ଯଦି ଶେଷ ଉଦ୍ୟମ କରାଯିବ ଜୋରଦାର ଏବଂ ପରିବାର ଯଦି କନଭିନ୍ସ ହେବେ, ଯୋଉ ଓକିଲ ସେଠି ଦିଆଯାଇଛି ସେ ଓକିଲଙ୍କ ମାଧ୍ୟମରେ ଯଦି ପରିବାର କନଭିନ୍ସ ହେବେ, ଅଳ୍ପ ପଇସାରେ ଯାହା ପାଇଛନ୍ତି ଆଉ କିଛି ପଇସା ଦେଇ ଯୋଉ କ୍ରାଉଡ ଫଣ୍ଡିଂ ହେଇଥିଲା ସେ ପଇସାରେ ଯଦି ସେମାନେ ରାଜି ହେଇଯିବେ, ବ୍ଲଡ ମନି ସେମାନେ କହୁଛନ୍ତି, ତାହେଲେ ଗୋଟେ ବାଟ ହେଇପାରିବ। ନହେଲେ ରାଜକ୍ଷମାର ତ ଆଉ ସ୍କୋପ ନାହିଁ, କାରଣ ତାଙ୍କୁ ଅଲରେଡି ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ତାଙ୍କର ମର୍ଡର ପାଇଁ ୟେମେନ ଆଇନ ଅନୁସାରେ ମୃତ୍ୟୁଦଣ୍ଡାଦେଶ ପାଇବେ। ତେଣୁ ବର୍ତ୍ତମାନ ଗୋଟିଏ ବାଟ ହଉଛି ଯେ ତାଙ୍କ ପରିବାର ସହିତ ବ୍ଲଡ ମନି ଯୋଉଟା ପଇସା ଦେଇକି ଯଦି ନେଗୋସିଏସନ କରିବେ, ସେଥିରେ ସେମାନେ ସିଏ ମୃତ୍ୟୁଦଣ୍ଡରୁ ରକ୍ଷା ପାଇପାରନ୍ତି ଏବଂ ତାଙ୍କର ମୁକ୍ତି ମିଳିପାରେ।
ସରକାର ମଧ୍ୟ ଲଗାତାର ୟା ଉପରେ ନଜର ରଖିଛନ୍ତି। ସାର୍, କୌଣସି ପ୍ରକାରର ଏବେ ଏଇ ଯେଉଁ କମ୍ ସମୟ ଅଛି, ୟା କମ୍ ସମୟ ମଧ୍ୟରେ ଏଭଳି ଗୋଟିଏ ଏଭଳି ପରିସ୍ଥିତିରୁ ବାହାରିବା ସମ୍ଭବ କି?
ନାଇଁ, ସମ୍ଭବ। ଏମାନେ ଆଇନ ଅନୁସାରେ ଏମାନେ ଏକ୍ସଟେଣ୍ଡ କରିପାରିବେ। ମୃତ୍ୟୁ ଦଣ୍ଡାଦେଶ ଯୋଉ 16 ତାରିଖ ଦିଆହେଇଛି, ଯଦି କୋର୍ଟ ଚାହିଁବେ, ତାଙ୍କର ନେଗୋସିଏସନ ହଉଛି ବା ପରିବାର ସହିତ ଆଲୋଚନା ହଉଛି, ଯଦି ଓକିଲ ପିଟିସନ ଫାଇଲ କରିବେ, ଏଟା ଘୁଞ୍ଚେଇ ଦିଆଯାଇପାରିବ ମୃତ୍ୟୁଦଣ୍ଡାଦେଶକୁ। ଆଗରୁ ବି ଘୁଞ୍ଚିଛି। ଘୁଞ୍ଚେଇ ଦେଲେ ସୋ that negotiation ପାଇଁ ଟାଇମ ମିଳିବ। ଟାଇମ ମିଳିଲେ ତାଙ୍କର ବ୍ଲଡ ମନି ଯଦି ରାଜି ହେଇଛନ୍ତି ତାଙ୍କ ପରିବାର ଏବଂ ଓକିଲ, ତାହେଲେ ଏମ୍ବାସିର ହସ୍ତକ୍ଷେପ ଫଳରେ, ଭାରତୀୟ ଦୂତାବାସ ଯୋଉ ଅଛି ତାର ହସ୍ତକ୍ଷେପ ଫଳରେ ଗୋଟେ ରାସ୍ତା ବାହାରି ପାରିବ। କିନ୍ତୁ ସମୟ ଯେହେତୁ କମ ଅଛି, ଆଗେ 16 ତାରିଖ ଯୋଉ ମୃତ୍ୟୁ ଦଣ୍ଡାଦେଶ ଡେଟ୍ ଅଛି ତାକୁ ଘୁଞ୍ଚେଇବାକୁ ପଡିବ। ସେଇଟା ଟପ୍ ପ୍ରାୟୋରିଟି ହବା ଉଚିତ। ତାପରେ ନେଗୋସିଏସନ ଯାହା ହବ, କାରଣ ଏତେ କମ ଦିନରେ ଟଙ୍କା କଥା ଆଲୋଚନା କରି ପରିବାରକୁ ରାଜି କରିକି ପିଟିସନ ଫାଇଲ କରି କୋର୍ଟ ପାଖରେ ପହଞ୍ଚିବା ହୁଏତ ସମୟ କମ ହେଇପାରେ। ତ ସବୁଠାରୁ ଭଲ ବିକଳ୍ପ ହଉଛି ଯେ ମୃତ୍ୟୁଦଣ୍ଡାଦେଶ ଡେଟଟା ଘୁଞ୍ଚେଇ ଦେବା ଏବଂ ସେଇ ସମୟ ଭିତରେ ନେଗୋସିଏସନ କରିକି ଗୋଟେ କମ୍ପ୍ରମାଇଜ ଫର୍ମୁଲା, ବ୍ଲଡ ମନି ଯୋଉଟା ତାଙ୍କର ଆଇନଗତ ବ୍ୟବସ୍ଥା ଅଛି, ବ୍ଲଡ ମନି ଦେଇକି ତାକୁ କରାଯାଇ ପାରିବ ଯଦି ତାଙ୍କ ପରିବାର ରାଜି ହେବେ ଏବଂ ସେଠିକାର ଓକିଲ ଯାହାକୁ ଦୂତାବାସ ନିଯୁକ୍ତ କରିଛନ୍ତି, ତାହେଲେ ସେଟା ହେଇପାରିବ। ନହେଲେ ଆଇନଗତ ବାଟରେ
ତ ଇଏ ପ୍ରୟାସ ମଧ୍ୟ ଫଳପ୍ରଦ ହେବ ନା ନାହିଁ ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।